ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ବଡ଼ ସଫଳତା। ବିପୁଳ ପରିମାଣରେ ନକଲି ମଦ ସହିତ ତିଆରି ସାମଗ୍ରୀ ଜବତ, ଜଣେ ଗିରଫ। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ପୌର ନିର୍ବାଚନ ଚାଲିଥିବା ବେଳେ ମଦ ମାଫିଆମାନଙ୍କର ବେପାର ଧୁମଧାମରେ ଚାଲିଛି। ନା ପ୍ରଶାସନକୁ ଭୟ କି ଡର। ଶେଷରେ ନିଜେ ତିଆରି କରିବାକୁ ପଛାଉନାହାନ୍ତି ଏହି ମଦ ମାଫିଆମାନେ। ନିର୍ଭୟରେ ଚଳାଇଛନ୍ତି ସେମାନଙ୍କ ମଦର ସାମ୍ରାଜ୍ୟ। କିନ୍ତୁ ବେଳେବେଳେ ପ୍ରଶାସନ ହାବୁଡ଼ରେ ଧରାପଡ଼ିଲେ ବାବୁମାନେ ଯାଆନ୍ତି ମାମୁଁ ଘରକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା କହ୍ନେଇପାଳ ଗାଁରେ। ଏହି ଗ୍ରାମରେ ଦୀର୍ଘଦିନ ହେଲା ନକଲି ମଦ ତିଆରି କାରଖାନା ଚାଲିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ତେବେ ବର୍ତ୍ତମାନ ନିର୍ବାଚନ ସମୟରେ ମଦ ବେପାରୀ ସକ୍ରିୟ ହୋଇ ବେପାର ଜମାଉଥିବା ବେଳେ ଆଜି ଭୋର ସମୟରେ ରାଜ୍ୟ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ଏହି ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉରେ 360 ଲିଟର ସ୍ପିରିଟ୍, 60 ଲିଟର ନକଲି ମଦ, 4000 ନକଲି ଲେବଲ, 2500 ଠିପି, 1000 ଖାଲି ବୋତଲ, 1 ଲିଟର କାରାମେଲ, 1 ଲିଟର ଏସେନ୍ସ, ଏଥିସହିତ ଏକ ଅଶୋକ ଲେଲ୍ୟାଣ୍ଡ OD 06 J 6837 number ବିଶିଷ୍ଟ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ବହୁ ଦିନରୁ ଏଠାରେ ବିଦେଶୀ ମଦ ପ୍ରସ୍ତୁତି କାରଖାନା ଚାଲୁଥିଲା। ଲୋକେ ଭୟରେ ମୁହଁ ଖୋଲୁ ନଥିଲେ। କିନ୍ତୁ ଆଜି ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିପାରିଛି। ସେ ଯାହା ହେଉ, ଯଦି ଅବକାରୀ ବିଭାଗ ସବୁ ଗ୍ରାମରେ ଚଢ଼ାଉ କରନ୍ତେ, ତେବେ ବିଷ୍ଣୁ ବେହେରା ପରି କେତେ ମଦ ମାଫିଆ ଧରାପଡ଼ନ୍ତେ। ଏହାଦ୍ୱାରା ଚୋରା ମଦ କାରବାର ମଧ୍ୟ ବନ୍ଦ ହୋଇଯାଆନ୍ତା। ଢେଙ୍କାନାଳ ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsonodia.in।